କଳିଙ୍ଗ ସମାଚାର।
550 କିଷାନ ସମାଜ କୁଚିଣ୍ଡା ମହାଗୁଡ଼ିର ନୂତନ କମିଟି ପାଇଁ ନିର୍ବାଚନ ପୁନଃ ଗଠନ ପାଇଁ 29 ତାରିଖରେ ମହାଗୁଡ଼ି ସ୍ତରୀୟ ନିର୍ବାଚନ ପ୍ରକ୍ରିୟାରେ କମିଟିର ବିଭିନ୍ନ ପଦବୀ ପାଇଁ 11 ଜଣ ମନୋନୟନ ପତ୍ର ଦାଖଲ କରିଥିଲେ। ସେଥିରୁ 5 ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଲା। ସେଥିରୁ ସଭାପତି ଭାବରେ ଶ୍ରୀ ଖଟୁନାଥ ପିଙ୍ଗ, ଉପସଭାପତି ଭାବେ କରୁଣାକର କିଷାନ, ସାଧାରଣ ସମ୍ପାଦକ ଭାବରେ ଶ୍ରୀ ଜୟନ୍ତ କିଷାନ, ସଂଗଠକ ସମ୍ପାଦକ ଭାବରେ ଶ୍ରୀ ଭୁବନେଶ୍ୱର କିଷାନ, କୋଷାଧ୍ୟକ୍ଷ ଭାବରେ ଶ୍ରୀ ବିଭୀଷଣ କିଷାନଙ୍କର ପ୍ରାର୍ଥୀପତ୍ର କାୟମ ରହିଥିଲା। ମହାଗୁଡ଼ିର ଅନ୍ୟାନ୍ୟ ଖାଲିଥିବା ପଦବୀରେ ବାଦ ପଡ଼ିଛି। ସେଥିରେ ବାଦ ପୀଡ଼ିତ ଥିବା ପ୍ରାର୍ଥୀଙ୍କ ମଧ୍ୟରୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବା ଓ ଅନ୍ୟ ପଦବୀରେ ଅନ୍ୟ ଯୋଗ୍ୟ ପ୍ରାର୍ଥୀଙ୍କ ମଧ୍ୟରୁ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା ଓ ଏହା ଆସନ୍ତା 27 ତାରିଖରେ କରାଯାଇ 30 ତାରିଖରେ ପୂର୍ଣ୍ଣାଙ୍ଗ କମିଟି ଘୋଷଣା କରାଯାଇ ନବଗଠିତ କମିଟିର ଶପଥ ପାଠ କରାଯିବାକୁ ସ୍ଥିରୀକୃତ ହେଲା। ଏହି ନିର୍ବାଚନୀ ସମାବେଶରେ ମହାଗୁଡ଼ିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।